ଟିକେ ହେଇନି।
ଆର୍ଟ ଅଫ୍ ଗିଭିଂ ଡେ ପାଳନ କରାଯାଇଥିଲା ସେବା ସମାଜ ଭିତରେ। କିସ୍ର ପ୍ରତିଷ୍ଠାତା, ଆର୍ଟ ଅଫ୍ ଗିଭିଂ ଡେର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କର ଅର୍ଗାନାଇଜେସନ୍ ତରଫରୁ ଏସବୁ ଆୟୋଜିତ କରାଯାଇଥିଲା। ସେହି ଆୟୋଜନରେ ପିଲାମାନଙ୍କର ଖୁସି ପାଇଁ ପୁଣି କେତେ ପ୍ରକାର ଜିନିଷ ବାଣ୍ଟି ସେମାନଙ୍କ ମନ ଭିତରେ ଯେଉଁ ଖୁସି, ବାଣ୍ଟିବାରେ ଯେଉଁ ଖୁସି ଥାଏ, ତାହା କେମିତି ଆଗକୁ ସେମାନେ ଶିଖିବେ ବଡ଼ ହେଲେ, ସେ ବିଷୟରେ ଗୋଟେ ଆଲୋଚନା କରାଯାଇଥିଲା। ଆଲୋଚନା କରାଯାଇ କିଛି ଜିନିଷ ସେମାନଙ୍କୁ ବଣ୍ଟାଯାଇଥିଲା। ଖୁବ୍ ଭଲ ଲାଗିଲା ଏସବୁ ହେଇଥିଲା। ଆଉ ସେଥିପାଇଁ ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଆଉ ଅଧିକ କ'ଣ କହିବୁ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ତାଙ୍କ ସେଠି ଯେମିତି ପିଲାମାନଙ୍କୁ ସେ ମଣିଷ କରିବା ପାଇଁ ନେଇ 10,000 ପିଲାମାନଙ୍କୁ ରଖିଛନ୍ତି, ସେମିତି ଅନ୍ୟ ଡିଷ୍ଟ୍ରିକ୍ଟ ଭିତରେ ଯେଉଁ ପିଲାମାନେ ସବୁ ରହିଛନ୍ତି, ତାଙ୍କମାନଙ୍କର ମଧ୍ୟ କେମିତି ମାନେ ମାନସିକ ବିକାଶ ହେବ, ସେ ଦିଗରେ ଚିନ୍ତା କରିକି ସେ ଆଜି ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରୁଛନ୍ତି, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସାଧୁବାଦ ଜଣାଇବା ସହିତ ଧନ୍ୟବାଦ ଅର୍ପଣ କରୁଛୁ ଆମ ସେବା ସମାଜ ତରଫରୁ। ଧନ୍ୟବାଦ।